ଏଇଟା ହେଉଛି କୁକୁଡ଼ା ଫାର୍ମ। କୁକୁଡ଼ା ନାହାନ୍ତି, ଛୋଟ ଛୋଟ ଚିଆଁ ଗୁଡ଼ାକ ଆଣି ରଖନ୍ତି। ଆଉ ଏଇଟା କ'ଣ ଦାନା ଦାନା ଢାଳିଲେ ଏଇଟା ଏଗୁଡ଼ା ସବୁ ସପ୍ଲାଏ ହେବ। ଛୋଟ ଛୋଟ ଚିଆଁ ରହିବେ, ଖାଇବେ। ଆଉ ଏଇଟା ଯେଉଁ ରହିଛି, ଏଇଟା ଆମର ପାଣି ସପ୍ଲାଏ ହେବ। ହେଲା, ସେପଟେ ରହିଲା ୱାଟର ଟ୍ୟାଙ୍କ, ଆଉ ଏଟା ରହିବ ଦାନା ରହିବ ଏଠି ସବୁ।
Ladies and gentlemen, welcome to the channel. Please subscribe with notifications on.
ଇଏ ହେଲା ଡିଜେ। ସେପଟେ ଗୋଟେ କ'ଣ ମଟର ଖରାପ ହେଇଛି, ଇଏ କାହିଁକିନା ବାହାରେ ବର୍ଷା ହେଉଥିଲା, ହେଲମେଟଟା ରଖିନି ବାହାରେ, ନେଇକି ପଳେଇ ଆସିଛି। ସେପଟେ ପିଲାଟା ପାଟି କରୁଛି, ସେଠି ଭିଡ଼ିଓ ବନାନା କହୁଛି, ଶୀଘ୍ର କାମ ସାରିକି ଯିବା ନା ଭିଡ଼ିଓ ବନିବ। ଏ ପିଲାଟା ବ୍ୟସ୍ତ ହେଇଗଲାଣି। ଆଉ
ଟେକି ଧର।
ବହୁତ ବଡ଼ ଇଞ୍ଜିନିୟର ଗୋଟେ ଆମର।
ଏଇଟା
କ'ଣଟା? ଏଇଟା ହେଉଛି କୁକୁଡ଼ା ଫାର୍ମ। କୁକୁଡ଼ା ନାହାନ୍ତି, ଛୋଟ ଛୋଟ ଚିଆଁ ଗୁଡ଼ାକ ଆଣି ରଖନ୍ତି। ଆଉ ଏଇଟା କ'ଣ ଦାନା ଦାନା ଢାଳିଲେ ଏଇଟା ଏଗୁଡ଼ା ସବୁ ସପ୍ଲାଏ ହେବ। ଛୋଟ ଛୋଟ ଚିଆଁ ରହିବେ, ଖାଇବେ। ଆଉ ଏଇଟା ଯେଉଁ ରହିଛି, ଏଇଟା ଆମର ପାଣି ସପ୍ଲାଏ ହେବ। ଏଇଟା ହେଁ ନା, ମୁଁ ଫାର୍ଷ୍ଟ ଟାଇମ୍ କରିଛି।
ତୁ ବ୍ଲଗ୍ କରିସାରିଛୁ ତୁ ଆଜି
ଆଉ ହେଁ
କେବେ ଦେଖିଲି ତୁ ବ୍ଲଗ୍ କରିସାରିଛୁ ଏଗୁଡ଼ାକ।
ହେଲା କ'ଣ ହେଲା, ସେପଟେ ରହିଲା ୱାଟର ଟ୍ୟାଙ୍କ, ଆଉ ଏଟା ରହିବ ଦାନା ରହିବ। ଏଠି ସବୁ ତାର ଅଛି, ଇଏ ଗୋଟେ ଅଛି, କୁଆଡ଼େ ଗଲା ଏଇଟା? ଏଇଟା ତମ ତଳ ଉପରକୁ ଆସିବ। ଏଇଟା ତାର ହ୍ୟାଣ୍ଡେଲ୍ ରହିଲା ଆଗରେ।
ହଁ, ଏଇଠି ଆଗରେ ଅଛି।
ଲାଇଟ୍ ତ ଯେଉଁ ରେଟ୍ରେ ଲାଇଟ୍ ଲାଗିଛି, ଇଲେକ୍ଟ୍ରିକ୍ ବିଲ୍ ଖାଇଦେବେ କୁକୁଡ଼ା କ'ଣ।
ଦରକାର।
ସେପଟେ ଲାଗିଛି ଫ୍ୟାନ୍ ଗୁଡ଼ା ନା, ସେଗୁଡ଼ା ସବୁ ଫ୍ୟାନ୍ ରହିଲା। କ'ଣ କୁକୁଡ଼ା ମାନେ ଏସିରେ ରହିବେ? ଶଳା, ଆମ ଘରେ ଏସି ନାହିଁ, କୁକୁଡ଼ା ମାନେ ଏସିରେ ରହିବେ। କି ଭାଗ୍ୟ ତାଙ୍କର।
45 ଦିନ ରହିବେ, 45 ଦିନ ମରିବେ।
ଭିତରେ 45 ଦିନ ରହିବେ ନା?
45, 50।
45, ଛୋଟ ଛୁଆ ଆଣି ରହିବେ, 45-50 ଦିନ ରହିବେ। ତାପରେ ସେମାନେ ନେଇକି ସବୁ ଖାଇଦେବେ ସବୁ।
ଖାଇଦେବେ। ବିରିୟାନୀଟା ବଡ଼ା ହବ।
ବିରିୟାନୀଟା ବଢ଼ାଯିବ। ଏଇଟା ସବୁ ଦାନା ରହିଲା, ଆଜ ଆୟା ହେ ଦାନା।
ଧର।
ଆଉ ସେପଟେ ହେଲା ପାଣି ଟାଙ୍କି, ତା ପାଣି ସପ୍ଲାଇ ହେବ। ଏଇଟାର ସବୁ ଜାଗା।
ପାଖରୁ ଆ ଧର ଏଠୁ ବନିବା।
ଆରେ ଭାଇ, ଟିକେ ସମ୍ମାନ ଦିଅ। କୋଉଠି?
ଏଇଟା ଟେକି ଧରିଥା।
ମୋତେ ଟିକେ ଇଞ୍ଜିନିୟର ଫିଲିଂ ଆସୁଛି।
ବାସ୍, ଧରିଥାଅ। ଫିଲିଂ ଆସୁଛି ତ ଟିକେ ହାଲକିକି।
ଆଉ ମେଘୁଆ ପାଗରେ ପଳେଇ ଆସ। ଶୀଘ୍ର ଲଗା ଦିଅ, ଖସେଗା ତ हमारा गोड़ में ଖସେଗା। କରୁନ ଗୋଟେ ନଟ୍ ଲଗେଇ ପାରୁନାହାନ୍ତି, କହିଲା ମୁଁ ଇଞ୍ଜିନିୟର। ବାହାରେ ବର୍ଷା ପ୍ରବଳ,
ଭିତରେ ଗରମ ପ୍ରବଳ।
ଭିତର ଗରମ ପ୍ରବଳ ହେଉଛି। ଏଟା ଚିଆଁ ବର୍ତ୍ତମାନ ନାହାନ୍ତି, ଛୋଟ ଚିଆଁ ଆସିଲେ। ଆଜି ଦାନା ଆସିଛି ଆଉ ତାପରେ ଆସିବ।
ସେ ଦେଖିବାକୁ ବନେଇବାକୁ ଆସିଲେ ବନଉ।
ଏଇଠି କ'ଣ ବନେଇତେ ଆସିଛି ନା ସେ ଆକ୍ଚୁଆଲି ମାଲିକ ଦେଖିବାକୁ କ'ଣ ସବୁ।
ଫ୍ୟାନ୍ ଚାଲା।
ଏ ସାଲା, ଫ୍ୟାନ୍ ଚାଲିଲା ଏଇନା, ଆମକୁ ବୋହି ନେବ। ବର୍ତ୍ତମାନ ଫ୍ୟାନ୍ ଚାଲୁ ହେଇଗଲା। ଏପଟେ ରହିଛି ତାର ୱାଟର ଟ୍ୟାଙ୍କ, ଫ୍ୟାନ୍ ଚାଲିଲା ମାନେ କ'ଣ ଥଣ୍ଡା ଲାଗିବ?
ଆଉ ଆଉ ଇଆଡ଼ୁ ପୁରା ପବନଟା ଯିବ।
ହେଁ। ବନ୍ଦ କରିଦେଲା ଯେ।
ଟେଷ୍ଟ କରୁଛନ୍ତି ଆଉ ଛାଡ଼।
ଦେଖ।
ଛାଡ଼ିଦେନା।
ସବୁ 50 କେଜି ଦାନା ରହିଛି ଏଗୁଡ଼ା ସବୁ, 50 kg। This is water tank. ଏପଟ ସବୁ ରହିଛି ଯୋଉ କୁଲାଣ୍ଟ ଥଣ୍ଡା କରିବା ପାଇଁ ରହିଛି। ଏଟା ସେପଟ ଏଇଟାରେ ସବୁ ଦାନା ଢାଳିଲା ପରେ ଏଗୁଡ଼ା ସବୁ ସପ୍ଲାଇରେ ଯିବ। ଏଇଗୁଡ଼ା ସବୁ ରହିଛି ଯେତିକି ସବୁ ସପ୍ଲାଇରେ ଯିବ। ଆଉ ଏଇଟା ହେଉଛି ପାଣି, ତାର ଇଏ ଲାଗିଛି। ଖୋଲିଲା ପରେ ସବୁ ଯିବ ସେଇ ମୁଣ୍ଡ ପର୍ଯ୍ୟନ୍ତ। इसमें दाना जाएगा। ତାର ଦାନା ଢାଳିଲା ପରେ ଏଟା ଯିବ ସବୁ। ଲାଇଟ୍ ବହୁତ ଅଛି, ଗୁଡ଼ା ସବୁ ଲାଗିଛି। ଟୋଟାଲ କେତେ ସ୍କୋୟାର ଫୁଟ ତ हमको पता नहीं, फिर भी କିଛି ଖରାପ ହେଇଥିଲା। ଏଇ ଜିନିଷଟା ଖରାପ ହେଇଥିଲା। ଏଇଟା ଗୋଟେ ପାଣି ଲେବୁଲଟା, ତାର ପାଇପଟା ତାହେଲେ ଖରାପ ହେଇଥିଲା, ଆସିକି ସଜାଡ଼ି ଦେଇକି ପଳେଇଲୁ। ସେପଟେ ଚାଲିଛି ଏଇଟା ରିପେୟାରିଂ କରୁଛି ଆମର ଦୀପୁ, ସେପଟେ ରିପେୟାରିଂ ଚାଲିଛି। ଆଉ ଏଇ ଟାଇପ୍ର ହିଁ ଅଛି ତାର ଇଏଟା ଫାର୍ମଟା। ସେପଟେ ଫ୍ୟାନ୍ ତ ବହୁତ ଚିଆଁ ଫ୍ୟାନ୍ ନଥିଲେ, ତ ଆଜି ଦାନା ଆସିଲା, ସେପଟେ ଫ୍ୟାନ୍ ଟେଷ୍ଟିଂ ଚାଲିଛି। ପୁରା ଗୋଟେ ହିଁ ଫ୍ୟାନ୍ କେବଳ ବୁଲୁଛି, ୱାନ୍ ଫ୍ୟାନ୍ କେବଳ ଚାଲତା ହେ, और ସବୁ ବନ୍ଦ ଅଛି। ଲାଇଟ୍ ରହିଛି ସବୁ ଗୁଡ଼ା, ଲାଇଟ୍ ଫାଇଟ୍ ପୁରା ଫିଟିଂ ଜବରଦସ୍ତ ରହିଛି। ଆଉ କ'ଣ, ଆମର ପ୍ରାୟ କାମ ସରିଗଲାଣି, ବର୍ତ୍ତମାନ ଆମେ ଯିବା। ସରିଲା କି? ୟେସ୍।
ଟିକେ ଘୁରେଇ
ହଁ,
ଟିକେ ଘୁରେଇ ଦେ।
ଏଇ ତାରଟା ଖରାପ ଥିଲା। ଆଉ ଗୋଟେ ସେପଟେ ହେଲା ହ୍ୟାଣ୍ଡେଲ ରହିଛି, ଗୋଟେ ଦେଖେଇବି ନା। ଆଉ ଏଇଟା ତାର ଏଇଠି ତାର ମୋଟର ରହିଛି, ଏଇଟା ତାର ହ୍ୟାଣ୍ଡେଲ ରହିଛି। ଏଇଟା ମୋଡ଼ିଲେ ତଳ, ଏଇଟା ମୋଡ଼ିଲେ, ଏଇଟା ମୁଭ୍ କଲେ ଏଇଟା ତାର ତଳକୁ ଆସିବ ଆଉ ଉପରକୁ ଆସିବ। ଏଇଟା ବର୍ତ୍ତମାନ ଯେହେତୁ କାମ ଚାଲିଥିଲା, ସେଥିପାଇଁ ଏଟାକୁ ତଳକୁ କରିଦିଆହେଇଛି। ଆଉ ଏଇଟା ପୁଣି ଏଇଟା ହ୍ୟାଣ୍ଡେଲ ରହିଛି ତାର, ଏଇ ଟାଇପ୍ର ରହିଛି ହ୍ୟାଣ୍ଡେଲଟା ଏଇଟା। ଏଇଟା ପୁଣି ମୋଡ଼ିଦେଲେ, ମୁଭ୍ କଲେ ସେ ଉପରକୁ ଉଠିଯିବ ପୁଣି ଆଉ ଥରେ ଏଇଟା। ବର୍ତ୍ତମାନ ସେ ତାର ମୋଟରଟାକୁ ଘୁମାତା ହେ, ଏଟା ଘୁରଉଛି, ତାପରେ ଏଇଟା ଉପରକୁ ଯାଉଛି, ଯୋଉଟା ଦାନା ସପ୍ଲାଏ ହୁଏ। ଏବେ ତ କାମ ଚାଲିଥିଲା, ଏଟାକୁ ତଳକୁ କରାହେଇଥିଲା। ବର୍ତ୍ତମାନ ସେଟା ତାର ମୁଭିଂ କରୁଛି ତା ଇଏଟା ହ୍ୟାଣ୍ଡେଲଟା, ଆଉ ଉପରକୁ ଯାଉଛି ଏଇଟା ସବୁ। ଏଇଟା ଉପରକୁ ଯାଉଛି। ଓକେ, ऊपर जा रहा है। ଏଇଟା ପୁରା ତଳ ପର୍ଯ୍ୟନ୍ତ ଯିବ, ତଳ ପର୍ଯ୍ୟନ୍ତ ଏଇଠି ଦାନା ରହିବ, ଚିଆଁ ଖାଇବେ ଛୋଟ ଚିଆଁ ଗୁଡ଼ା। ଆଉ ଏଇଟା ଆଉ ଟିକେ ଉପରେ ଯିବ ଜଏଣ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ 100 ୱାଟ୍ ଲାଇଟ୍ ଜଳି ସାରିଛି ପୁରା, କାହିଁକିନା ଛୋଟ ଛୁଆ ଗରମ ନହେଲେ ମରିଯିବେ। ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ। ଏଇଟା ସବୁ LED ଲାଗିଛି, ଏପଟେ ସବୁ LED ଲାଗିଛି, ସେପଟେ ସବୁ 100 ୱାଟ୍ର ବଲ୍ ଲାଗିଛି ଏଇଟା। ଆଉ ଏଇଟା ୱାଟର ପାଇପ୍ଟା ଲେବୁଲ୍ ହେଉଛି, ଆଉ କାହିଁକିନା ଲେବୁଲ୍ ନହେଲେ ତ ହେଁ। ହଁ, ଆଉ ସେପଟେ ଫ୍ୟାନ୍ ରହିଛି, ଗୋଟେ କାମ ଚାଲିଛି। ତ ଏଇ ଟାଇପ୍ର ହିଁ ରହିଛି ପୁରା, ସିଲିଂ ଫିଲିଂ ହେଇଛି। ଶଳା କୁକୁଡ଼ା ମାନେ ଏସିରେ ରହୁଛନ୍ତି, ଆମ କି ଭାଗ୍ୟ ତମର। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତେ ଭଲରେ ଥାଆନ୍ତୁ।